ବଲିଉଡ ଅଭିନେତା ଶ୍ରେୟସ ତଲପଡ଼େଙ୍କ ପାଇଁ ଗତ ମାସ ବେଶ୍ କଷ୍ଟକର ଥିଲା। ଡିସେମ୍ବର 14ରେ ସେ welcome to the ଜଙ୍ଗଲର ଶୁଟିଂ କରୁଥିଲେ। ଶୁଟିଂ ଶେଷ ହେବା ପରେ ତାଙ୍କୁ ଅସହଜ ଅନୁଭବ ହୋଇଥିଲା। ଡାକ୍ତରଖାନାରେ ପହଞ୍ଚିବା ପରେ ହୃଦଘାତ ହୋଇଥିବା ସେ ଜାଣିବାକୁ ପାଇଥିଲେ। ଏହାପରେ ତାଙ୍କର ସର୍ଜରୀ କରାଯାଇଥିଲା। ଏବେ ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଏସବୁ ମଧ୍ୟରେ ପ୍ରଥମ ଥର ଲାଗି ସେ ପୁରା ଘଟଣା ବିଷୟରେ କଥା ହୋଇଛନ୍ତି। ହୃଦଘାତ ହେବା ପରେ ତାଙ୍କୁ ପୁନର୍ଜନ୍ମ ମିଳିବା ପରି ଲାଗୁଥିବା ସେ କହିଛନ୍ତି। ଶ୍ରେୟସ ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ବରୁ ମୁଁ କେବେ ନିଜ ଜୀବନରେ ଡାକ୍ତରଖାନାରେ ଭର୍ତ୍ତି ହୋଇନଥିଲି। ପରିବାରରେ ଅନେକଙ୍କୁ ହୃଦଘାତ ହୋଇଛି। ପ୍ରଥମ ଥର ଲାଗି ଡାକ୍ତରଖାନା ଯିବା ପରେ ଅନୁଭବ ହେଲା ଯେ ଜୀବନ ଅଛି ତ ସବୁକିଛି ଅଛି। 20 ବର୍ଷ ହେଲାଣି ଲଗାତାର ଭାବେ କାମ କରୁଛି। ଏବେ 47 ବର୍ଷ ବୟସ ହେଲାଣି। ମୁଁ ନିଜର ଅପକମିଂ ଫିଲ୍ମର ସୁଟିଂ କରୁଥିଲି। ଏହି ସମୟରେ ହଠାତ୍ ବାମ ହାତରେ ଯନ୍ତ୍ରଣା ହୋଇଥିଲା। ନିଶ୍ୱାସ ନେବାର ଅସୁବିଧା ଅନୁଭବ କରିଥିଲି। ଧୀରେ ଧୀରେ ଏହା ବଢ଼ିଥିଲା ଯେ ଭ୍ୟାନ୍ ଯାଏ ଯାଇପାରିନଥିଲି। ଘରେ ପହଞ୍ଚିବା ପରେ ସ୍ତ୍ରୀ ଡାକ୍ତରଖାନା ନେଇଥିଲେ। ସେଠାରେ ମୋର ଚିକିତ୍ସା କରାଯାଇଥିଲା। କିଛି ସମୟ ପାଇଁ କ୍ଲିନିକାଲି ଡେଡ୍ ହୋଇଯାଇଥିଲି। ହେଲେ ଏବେ ପୁନର୍ଜନ୍ମ ପାଇଛି ବୋଲି ସେ କହିଛନ୍ତି। Bureau report, Mobile News 24x7.